ଆମେ ଦେଖାଉଛୁ ଆଜି କେଉଁଭଳି ଭାବରେ ନିଜର ଦୁଇ ଦୁଇଟି ହାତକୁ ହରାଇଲା ପରେ ବି ଆଜି ନିଜକୁ ଅକ୍ଷମ ଭାବିନାହାନ୍ତି ଏବଂ ଯୁଦ୍ଧ ସଂଘର୍ଷ ସମୟ ସହିତ ତାଳ ଦେଇକି ଚାଲିଛନ୍ତି। ଏମିତି ଏକ ବ୍ୟକ୍ତି ଆମ ସହିତ ଆଜି ଯୋଡ଼ି ହେଇଛନ୍ତି, ଯାହାକି ଦୁଇ ଦୁଇଟି ହାତକୁ ହରାଇ ମଧ୍ୟ ତାଙ୍କର ପରିବାରକୁ ସେ ପ୍ରତିପୋଷଣ କରୁଛନ୍ତି। କେମିତି ତାଙ୍କର ରୋଜଗାର ସଂସ୍ଥାକୁ ସେ ବଞ୍ଚେଇ ରଖିଛନ୍ତି ଏବଂ କ'ଣ କେମିତି କରୁଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସେ ଆମ ସହିତ ଆଜି ଯୋଡ଼ି ହେଇଛନ୍ତି। ଆମେ ଅଛୁ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାର ସେଇ ଭୁବନ ବ୍ଲକ ଧଳପଡ଼ା ପଞ୍ଚାୟତର ଅନଳ ଗାଁରେ। ସେଇ ଅନଳ ଗାଁର ଆମ ସହିତ ସେଇ ଭିନ୍ନକ୍ଷମର ଦୁଇ ଦୁଇଟି ହାତ ଯିଏ ହରାଇ ସେ ଆମ ସହିତ ଯୋଡ଼ି ହେଇଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା, କ'ଣ ସେ ତାଙ୍କର ମତ ରଖୁଛନ୍ତି।
ମୋର ପରିଚୟ ହେଉଛି, ମୋ ନାଁ ପ୍ରତାପ ଆରୁଖ, ବାପାଙ୍କ ନାଁ ଜମ୍ବେଶ୍ୱର ଆରୁଖ, ମାଙ୍କ ନାଁ ତୁଳସୀ ଆରୁଖ।
ବର୍ତ୍ତମାନ ଆମେ ଦେଖୁଛୁ ଆପଣଙ୍କର ଦୁଇ ଦୁଇଟି ହାତ ବର୍ତ୍ତମାନ ନାହିଁ। କେମିତି ଏଇଟା କେମିତି ହେଲା ଏବଂ ତା ବିଷୟରେ କ'ଣ କହିବେ?
ହାତ ଦୁଇଟି ହରାଇ ସାରିବା ପରେ ଏବେ ମୁଁ ଦୃଢ଼ତାର ସହିତ କହିବି ଯେ ମୁଁ କେବେ ନିଜକୁ ଅକ୍ଷମ ଭାବିନି। ଯଦି ତାହା ମୁଁ ଭାବିଥାନ୍ତି ଯେ ମୁଁ ଜଣେ ଅକ୍ଷମ, ତାହେଲେ ଆଜି ଯେଉଁ ଷ୍ଟେଜରେ ମୁଁ ପହଞ୍ଚିଛି ସେଠି ପହଞ୍ଚି ପାରିନଥାନ୍ତି। ତେଣୁ ଭିନ୍ନକ୍ଷମ ହେଲେ ମଧ୍ୟ ମୁଁ କେବେ ବି ଜୀବନରେ ଭାବିନି ମୁଁ ଗୋଟିଏ ଭିନ୍ନକ୍ଷମ। ସମସ୍ତ ଆଜି ମଣିଷଙ୍କ ପରି ମୁଁ ନିଜକୁ ମନେ କରିଛି। ଯେହେତୁ ପରିବାରର ପ୍ରତିପୋଷଣ ଦାୟିତ୍ୱ ମୋ ମୁଣ୍ଡରେ ଅଛି, ତେଣୁ ସେ ଦାୟିତ୍ୱକୁ ମୁଁ କେମିତି ନିର୍ବାହ କରିବି, ତାକୁ ମୁଁ ମନ ମଧ୍ୟରେ ରଖି ବିଜନେସ୍ ସହିତ ଶିକ୍ଷାଦାନ ମଧ୍ୟ କରୁଛି। ଏଇ ଯେଉଁ ବିଜନେସ୍ ଆପଣ ଦେଖୁଛନ୍ତି, ଏଠି ଆମର ଦୋକାନରେ ଖଲି ଚୋପତି ମେସିନ୍ ପେପରରେ ବନାଯାଉଛି। ଅରୁଆ ଧାନ, ଉଷୁନା ଧାନ ମଧ୍ୟ ପେଶା ଯାଉଛି। ଛତୁଆ, ଚୁନା, ଗହମ, ଆମର ହଳଦୀ, ତେଲ, ଏସବୁର ବ୍ୟବସାୟ ପେଶା ଯାଉଛି। ତେଲ ବି କରାଯାଉଛି। ୟାକୁ ମୁଁ ନିଜେ ଗୋଟେ ପରେ ଗୋଟେ ମେସିନ୍, ଗୋଟେ ପରେ ଗୋଟେ ମେସିନ୍ କରି ବଢ଼େଇ ଚାଲିଛି। ମୁଁ ନିଜେ ସବୁ ମେସିନ୍କୁ ଅପରେଟ୍ କରୁଛି।
ଆପଣ ଜୀବନ ଯୁଦ୍ଧ ସହିତ ସଂଘର୍ଷ କରି ଚାଲୁଛନ୍ତି, କିନ୍ତୁ ଅନେକ ବି ଆମେ ଅନେକ ଜାଗାରେ ଦେଖୁଛୁ, ରେଲୱେ ଷ୍ଟେସନ ମାନଙ୍କରେ ବି ମଧ୍ୟ ଦେଖିଛୁ ଯେ ଦୁଇ ଦୁଇଟି ହାତ ହରେଇଲା ପରେ ମଧ୍ୟ ଭିକ ମାଗନ୍ତି ଏବଂ ଭିକ ମାଗି ତାଙ୍କର ପେଟ ନିର୍ବାହ କରନ୍ତି। କିନ୍ତୁ ସେଥିପାଇଁ ଆପଣ ଯେତେବେଳେ କିନ୍ତୁ ଆପଣ ସେଇ ଜାଗାରେ ସେଇ ସିଚୁଏସନରେ ଥାଇ ମଧ୍ୟ ଦୁଇ ଦୁଇଟି ହାତକୁ ହରାଇ ଆଜି ଗୋଟେ ପ୍ରେରଣା ହେଇଛନ୍ତି ଏବଂ ନିଜ ଶିଙ୍ଗରେ ନିଜେ ମାଟି ତାଡ଼ିବା ଶିଖିଛନ୍ତି। କାରଣ ଆପଣ ଦୁଇଟି ହାତକୁ ବି ହରାଇଲା ପରେ ବି ମଧ୍ୟ ଆଜି ବି କାହା ପାଖରେ ହାତ ପାତି ନାହାନ୍ତି, ନିଜେ ବଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି, ସଂଘର୍ଷ କରିଛନ୍ତି। ତେଣୁ ଆପଣଙ୍କ ଭିନ୍ନକ୍ଷମ ଭାଇମାନଙ୍କୁ ଏବଂ ଯେଉଁମାନେ ଅଛନ୍ତି ସବୁ, ତାଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ମୋର ସମସ୍ତ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ସେମାନଙ୍କୁ ଗୋଟିଏ କଥା କହିବି ଯେ ସେ କେବେ ନିଜକୁ ଜଣେ ଦିବ୍ୟାଙ୍ଗ ବୋଲି ମନେ କରିବେନି। ସବୁବେଳେ ଏସବୁ ମନରୁ ପୋଛିଦେବେ ଏବଂ ସମାଜରେ ତାଙ୍କର ଯାହା ଦାୟିତ୍ୱ ଅଛି ତାକୁ ଦୃଢ଼ତାର ସହିତ ସାମ୍ନା କରିବା, ତୁଲେଇବା ହେଉଛି ସେମାନଙ୍କର କର୍ତ୍ତବ୍ୟ। ଯଦି ସେତିକି ହେବ, ତାହେଲେ ସେମାନେ ସକ୍ଷମ ଭଳି ଅକ୍ଷମ ହୋଇ ସକ୍ଷମ ଭଳି ସମସ୍ତଙ୍କ ପାଇଁ ମୋ ପରି ଉଦାହରଣ ହୋଇପାରିବେ।
ହଁ, ଶୁଣୁଥିଲେ କେଉଁଭଳି ଭାବରେ ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ ଆମକୁ ସେଇ ଅନଳ ଗାଁର, ଯାହାକି ଦୀର୍ଘ 14 ବର୍ଷ ହେବ ନିଜର ଦୁଇ ଦୁଇଟି ହାତକୁ ହରାଇଲା ପରେ ବି ମଧ୍ୟ ଗୋଟିଏ ମେସିନ୍ରୁ ଆଠଟି ମେସିନ୍ କରି ବର୍ତ୍ତମାନ ନିଜର ପରିବାରକୁ ପ୍ରତିପୋଷଣ କରୁଛନ୍ତି ଏବଂ ପରିବାରର ସଦସ୍ୟ ମୁହଁରେ ଗଣ୍ଡିଏ ଆହାର ଦେଇପାରୁଛନ୍ତି। ଏବଂ ସିଏ ଗୋଟିଏ ପ୍ରକାର ବି ମଧ୍ୟ ବାର୍ତ୍ତା ଦେଇଛନ୍ତି, ତାଙ୍କରି ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ବି ଯଦି କୌଣସି ସହଯୋଗ ସାହାଯ୍ୟ ଆଉ ଲୋଡ଼ନ୍ତି, ସିଏ ବି ମଧ୍ୟ ତାଙ୍କୁ ସାହାଯ୍ୟ ସହଯୋଗ କରିବେ ବୋଲି ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି। କାରଣ ସେ ଆଜି ଦୁଇ ଦୁଇଟି ହାତକୁ ହରାଇଲା ପରେ କାରଠୁ ଆରମ୍ଭ କରିକି ସାଇକେଲଠୁ ଆରମ୍ଭ କରିକି ଶିକ୍ଷାଦାନ ସମସ୍ତ ପ୍ରକାର କାମ କରିପାରୁଛନ୍ତି ଏବଂ ନିଜେ ବି ମଧ୍ୟ ଆଠଟି ମେସିନ୍ ପକାଇ ନିଜର ପରିବାରକୁ ପ୍ରତିପୋଷଣ କରୁଛନ୍ତି। ଢେଙ୍କାନାଳ ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।